ଭଞ୍ଜନଗର ଠାରେ ବିପ୍ଳବୀ ଚକରା ବିଷୋୟୀଙ୍କ ଜିଲ୍ଲା ସ୍ତରୀୟ 200ତମ ଜୟନ୍ତୀ ପାଳିତ। ଗଞ୍ଜାମ ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ବିଭାଗ ଆନୁକୂଲ୍ୟରେ ଘୁମୁସର ମାଟିର ବିପ୍ଳବୀ ବୀର ଚକରା ବିଷୋୟୀଙ୍କ 200ତମ ଜିଲ୍ଲାସ୍ତରୀୟ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ଭଞ୍ଜନଗରସ୍ଥିତ ଚକରା ବିଷୋୟୀ ଛକଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଚକରା ବିଷୋୟୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ଅତିଥିମାନେ। ଏହାପରେ ଆୟୋଜିତ କାର୍ଯ୍ୟକ୍ରମରେ ଭଞ୍ଜନଗର ଉପଜିଲ୍ଲାପାଳ, ଏନ୍ଏସି ଅଧ୍ୟକ୍ଷ, କନ୍ଧମାଳ ସାଂସଦଙ୍କ ଏନ୍ଏସି ପ୍ରତିନିଧି, ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ବିଭାଗ ଅଧିକାରୀ ପ୍ରମୁଖ ଯୋଗଦେଇ ଚକରା ବିଷୋୟୀଙ୍କ ଜୀବନୀ ସଂକ୍ରାନ୍ତରେ ମତ ରଖିଥିଲେ। ଏହା ସହ ଅଖଣ୍ଡ ଘୁମୁସର ମାଟି ପାଇଁ ଉତ୍ସର୍ଗୀକୃତ ସଂଗ୍ରାମ, ବ୍ରିଟିଶ ଶାସନ ବିରୋଧରେ ଲଢ଼େଇ କରିବାରେ ଚକରାଙ୍କ ଉଦ୍ୟମ ସ୍ମରଣୀୟ ହୋଇ ରହିଛି ବୋଲି ଅତିଥିମାନେ ନିଜ ପ୍ରତିକ୍ରିୟାରେ କହିଥିଲେ। ଆୟୋଜିତ ଉତ୍ସବରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀ, ବରିଷ୍ଠ ବ୍ୟକ୍ତି ବିଶେଷ ଏବଂ ଏନ୍ଏସି ଅଧ୍ୟକ୍ଷଙ୍କୁ ସମ୍ମାନିତ କରାଯାଇଥିଲା। ସ୍ଥାନୀୟ ବିଜ୍ଞାପିତ ଅଞ୍ଚଳ ପରିଷଦ ଚକରା ବିଷୋୟୀ କଲଚରାଲ ଏକାଡେମୀ ସୌଜନ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଏବଂ ଜନସାଧାରଣ ପ୍ରମୁଖ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଅମର କୁମାର ବେହେରାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।
ପରିପାଳୟନ୍ତାं ନ୍ୟାୟେନ ମାର୍ଗେଣ ମହିମହିଷାଃ। ଗୋବ୍ରାହ୍ମଣେଭ୍ୟଃ।
ଚକରା ବିଷୋୟୀ କଲଚରାଲ ଏକାଡେମୀର ସଭାପତି ଶ୍ରୀଯୁକ୍ତ ଜେନା ମହୋଦୟ, ଦୁଇ ଜଣ କରିଥିଲେ। ଯେତେବେଳେ କୁହାଯାଉଥିଲା ଇଂରେଜର ସୂର୍ଯ୍ୟ କେବେ ଅସ୍ତ ହେବନି, ଇଂରେଜ ସାମ୍ରାଜ୍ୟକୁ କେହି ଚ୍ୟାଲେଞ୍ଜ କରିପାରିବେ।
ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ସର୍ବାରିଷ୍ଟ ସୁଶାନ୍ତିର୍ଭବ।
ଭାବରେ ପୁରସ୍କୃତ ହୋଇଛନ୍ତି। ତାରି ଭିତରେ ଆମର ରହିଛନ୍ତି ପ୍ରେରଣାର ଉତ୍ସ ରହିଛନ୍ତି ଗୋପବନ୍ଧୁ ଭାଇ। ମୁଁ
ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିत् ଦୁଃଖମାପ୍ନୁୟାत्। ସଦାಂ ମେଧାಂ ଯଶଃ।
ପ୍ରଧାନ, ସୁରଶ୍ରୀ ପ୍ରଧାନ, ଷଷ୍ଠ ଶ୍ରେଣୀ, ସ୍ୱାମୀ ବିବେକାନନ୍ଦ ପବ୍ଲିକ ସ୍କୁଲ, ବାଉଁଶ।
ମହାନ ବିପ୍ଳବୀ ଚକରା ବିଷୋୟୀଙ୍କର 200ତମ ଜନ୍ମ ଜୟନ୍ତୀ ମହାସମାରୋହରେ ଆଜି ଏଠାରେ ଭଞ୍ଜନଗର ଏନ୍ଏସିରେ ପାଳନ କରାଯାଉଛି ଏବଂ ଜିଲ୍ଲା ସୂଚନା ଲୋକ ସମ୍ପର୍କ ବିଭାଗ, ଚକରା ବିଷୋୟୀ କଲଚରାଲ ଏକାଡେମୀ ଏବଂ ଏନ୍ଏସିର ମିଳିତ ଆନୁକୂଲ୍ୟରେ ଆଜି ଏଠି ପାଳନ କରାଯାଉଛି। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହାନ ବିପ୍ଳବୀ ଯିଏକି ନିଜର ଜୀବନକୁ ଉତ୍ସର୍ଗ କରିଥିଲେ ବ୍ରିଟିଶ ସାମ୍ରାଜ୍ୟ ବିରୁଦ୍ଧରେ ଲଢ଼ିକରି, ତାଙ୍କର ଯେଉଁ ଚେତନା ଅଛି, ତାଙ୍କର ଯେଉଁ ବୈପ୍ଳବିକ ଚିନ୍ତାଧାରା ଅଛି, ସେଇଟା ସବୁ ଲୋକଙ୍କ ମନ ପାଖରେ ପହଞ୍ଚେଇବା ଏବଂ ଆମର ଯେଉଁମାନେ ଅଛନ୍ତି, ଯୁବପିଢ଼ି ଅଛନ୍ତି, ସେମାନେ ଏଇ ମହାନ ବିପ୍ଳବୀଙ୍କର ଏ ଯେଉଁ ବୀର ଗାଥା ଅଛି, ସେଥିରେ କେମିତି ଅନୁପ୍ରାଣିତ ହେବେ ଏବଂ ଦେଶ ସେବାରେ ନିଜକୁ ନିୟୋଜିତ କରିବେ, ଏହା ହେଉଛି ମୁଖ୍ୟ ଉଦ୍ଦେଶ୍ୟ ଅଛି। ବହୁତ ବଡ଼ ବିପ୍ଳବୀ ଥିଲେ, କିନ୍ତୁ ଲୋକମାନେ ଆସ୍ତେ ଆସ୍ତେ ତାଙ୍କର ବୈପ୍ଳବିକ ଗାଥାକୁ ଭୁଲି ଯାଉଛନ୍ତି। ସେଥିପାଇଁ ଆମେ ଏବେ ପ୍ରଥମ ଥର ପାଇଁ ଓଡ଼ିଶା ସରକାର ତ ଭୁବନେଶ୍ୱର କରୁଥିଲା, ଏବେ ବର୍ତ୍ତମାନ ଆମେ ଏଇ ଆମର ଯେଉଁ ଅଛି ଉପଖଣ୍ଡରେ ଆଜି ଭଞ୍ଜନଗର ସହରରେ ମହାସମାରୋହରେ ପାଳନ କରୁଛୁ ଏବଂ ଏଥିରେ ବହୁତ ଗୁଡ଼ିଏ ଯେଉଁମାନେ ଚକରା ବିଷୋୟୀର ବୈପ୍ଳବିକ ଚିନ୍ତାଧାରାକୁ ଭଲ ପାଉଛନ୍ତି, ବହୁତ ରୁଣ୍ଡ ହୋଇଛନ୍ତି ଏବଂ ଏଥିପାଇଁ ୱାଇଡ୍ କଭର ଦେଇଥିବାରୁ ମୁଁ ସମସ୍ତ ସାମ୍ବାଦିକ ବନ୍ଧୁକୁ ଆଜିର ନୂତନ ବର୍ଷରେ ଆଉ ଥରେ ଅଭିନନ୍ଦନ ଦେଇ ସମସ୍ତଙ୍କୁ ସ୍ୱାଗତ କରୁଛି। ଧନ୍ୟବାଦ।
ଭଞ୍ଜନଗର ସହର ପାଇଁ ବଡ଼ ଗୌରବର ବିଷୟ, ଯେଉଁଟାକି ଶାମ୍ବ ଦଶମୀ ଉତ୍ସବରେ ବି ଇଂରେଜୀ ନୂତନ ବର୍ଷ ଭାବେ ଲୋକମାନେ ପାଳୁଥିବା ଦିନ ହିଁ ଚକରା ବିଷୋୟୀଙ୍କର 200ତମ ଜନ୍ମତିଥି ଦିବସ ପାଳନ କରାଯାଇଛି। ଏହି ଅବସରରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏଠାରେ ଏକତ୍ରିତ ହୋଇଥିଲେ। ସେମାନେ ଚକରା ବିଷୋୟୀଙ୍କର ବୀରତ୍ୱ ଗାଥା ସେମାନେ ଲୋକମାନଙ୍କୁ କହି ଶୁଣାଇଥିଲେ, ଯାହାଫଳରେ କି ଲୋକମାନେ ଶୁଣି ନିଜକୁ ନିଜେ ଗୌରବ ଅନୁଭବ କରିଥିଲେ ଯେ ଆମ ସହରରେ କି ଆମ ଅଞ୍ଚଳରେ ଏପରି ଏକ ବୀର ଜନ୍ମ ନେଇଥିଲା। ଆଉ ତାକୁ ନିଶ୍ଚିତ ଭାବେ ଲୋକମାନେ ଶୁଣି ନିଜକୁ ଗୌରବ ଅନୁଭବ କରିଛନ୍ତି।